ବୀରବଲ ରାଜା ଆକବରଙ୍କୁ ବୁଝାଇ କହିଲେ, ମଣିମା, ସ୍ନେହ, ପ୍ରୀତି, ଶାନ୍ତି, ମୈତ୍ରୀ ହେଉଛି ଏକତାର ପ୍ରତୀକ। ଏମାନଙ୍କ ମଧ୍ୟରେ ଏକତା ଅଛି। ଏକତା ଥିବାରୁ ଛେଳିମାନଙ୍କ ବଂଶ ମନୁଷ୍ୟମାନଙ୍କ ଦ୍ୱାରା ନଷ୍ଟ ହେଲେ ବି ସେମାନଙ୍କ ଉନ୍ନତି ଓ ବଂଶବୃଦ୍ଧି ଘଟୁଛି। ବନ୍ଧୁ, କାହାଣୀଟି ଶୁଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ ଯିବା କାହାଣୀକୁ। ରାଜା ରାଜୁଡ଼ା ସମୟର କଥା। ଏକଦା ରାଜା ଆକବର ରାଜ୍ୟ ଭ୍ରମଣରେ ବାହାରିଲେ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଭ୍ରମଣ କରି ଦେଖିଲେ, ରାଜ୍ୟରେ ଅଧିକାଂଶ ଛେଳି ଅଛନ୍ତି। ଏକାବେଳେ ତିନି ଚାରୋଟି ଲେଖାଏଁ ଛୁଆ ଜନ୍ମ ଦିଅନ୍ତି। ତାପରେ ଛେଳିମାନଙ୍କ ଅପେକ୍ଷା କୁକୁରମାନେ ଅଧିକ ଛୁଆ ଜନ୍ମ ଦିଅନ୍ତି। ଛେଳିମାନଙ୍କୁ ହତ୍ୟା କରାଯାଇ ସେମାନଙ୍କ ମାଂସ ଖିଆଯାଏ। ତଥାପି ଛେଳିମାନଙ୍କ ସଂଖ୍ୟା ଅଧିକ, କୁକୁର ସଂଖ୍ୟା କମ୍। ଏହାର କାରଣ କ'ଣ? ରାଜା ରାଜସଭାରେ ସବୁ ପଣ୍ଡିତଙ୍କୁ ଏ ପ୍ରଶ୍ନ ପଚାରି ସଠିକ ଉତ୍ତର ପାଇଲେ ନାହିଁ। ରାଜା ଆକବରଙ୍କ ସଭାରେ ଜଣେ ବୁଦ୍ଧିମାନ ଚତୁର ପଣ୍ଡିତ ଥିଲେ। ତାଙ୍କୁ ଚତୁର ବୀରବଲ ବୋଲି କୁହାଯାଏ। ରାଜା ଶେଷରେ ବୀରବଲଙ୍କୁ ଏ ପ୍ରଶ୍ନର ଉତ୍ତର ପଚାରିଲେ। ବୀରବଲ କହିଲେ, ମଣିମା, ମୋତେ 3 ଦିନ ସମୟ ଦିଅନ୍ତୁ। ତାପରେ ବୀରବଲ ରାଜାଙ୍କୁ ଦୁଇଟି ବଡ଼ ଘର ଭଡ଼ା ନେବାକୁ କହିଲେ। ରାଜା ଦୁଇଟି ବଡ଼ ଘର ଭଡ଼ା ନେଲେ। ତାପରେ ବୀରବଲ କହିବା ଅନୁସାରେ ଗୋଟିଏ ଘରେ 100ଟି କୁକୁର ଓ ଅନ୍ୟ ଘରଟିରେ 100ଟି ଛେଳି ସଂଗ୍ରହ କରି ରଖିଲେ। କୁକୁର ରହିଥିବା ଘରେ କୁକୁରଙ୍କ ଖାଦ୍ୟ ରଖିଦେଲେ ଓ ଛେଳି ରହିଥିବା ଘରେ ଛେଳିଙ୍କ ପାଇଁ ଖାଦ୍ୟ ରଖି ଘର ଦୁଇଟିର ଦରଜା ବାହାର ପଟୁ ବନ୍ଦ କରାଗଲା। ତା ପରଦିନ ବୀରବଲ ରାଜାଙ୍କୁ ଡକାଇ କହିଲେ, ମଣିମା, ଆପଣଙ୍କ ପ୍ରଶ୍ନର ଉତ୍ତର ଏଇ ଘର ଦୁଇଟିକୁ ଦେଖି ଜାଣନ୍ତୁ। ରାଜା ଆକବର ପ୍ରଥମ କିଛି ବୁଝିପାରିଲେ ନାହିଁ। ପ୍ରଥମେ କୁକୁର ରହୁଥିବା ଘରର କବାଟ ଖୋଲାଗଲା। ରାଜା ଦେଖିଲେ, ଗତ 2 ଦିନ ମଧ୍ୟରେ କଳି ଝଗଡ଼ା, କାମୁଡ଼ା କାମୁଡ଼ି ହୋଇ ଅନେକ କୁକୁର ପ୍ରାଣ ହରାଇଛନ୍ତି। ଆହୁରି ଅନେକ କୁକୁର ଖଣ୍ଡିଆ ଖାବରା କ୍ଷତ ବିକ୍ଷତ ହୋଇ ନିକଟ ମୃତ୍ୟୁକୁ ଅପେକ୍ଷା କରି ଧକଉଛନ୍ତି। ତାପରେ ଛେଳି ରହୁଥିବା ଘରର କବାଟ ଖୋଲାଗଲା। ଆଶ୍ଚର୍ଯ୍ୟର ବିଷୟ, ଛେଳିମାନେ ପରସ୍ପର ବେକ ଉପରେ ବେକ ରଖି ଓ ମୁଣ୍ଡ ଉପରେ ବେକ ରଖି ଆନନ୍ଦରେ ପାକୁଳି କରିବାକୁ ଲାଗିଛନ୍ତି। ମୁହଁକୁ ମୁହଁ ଲଗାଇ ଘଷି ହେଉଛନ୍ତି ଓ ନିହାତି ଶୃଙ୍ଖଳାର ସହିତ ଚୁପଚାପ ଠିଆ ହୋଇଛନ୍ତି। ରାଜା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ବୀରବଲ ରାଜା ଆକବରଙ୍କୁ ବୁଝାଇ କହିଲେ, ମଣିମା, ସ୍ନେହ, ପ୍ରୀତି, ଶାନ୍ତି, ମୈତ୍ରୀ ହେଉଛି ଏକତାର ପ୍ରତୀକ। ଏମାନଙ୍କ ମଧ୍ୟରେ ଏକତା ଅଛି। ଏକତା ଥିବାରୁ ଛେଳିମାନଙ୍କ ବଂଶ ମନୁଷ୍ୟମାନଙ୍କ ଦ୍ୱାରା ନଷ୍ଟ ହେଲେ ବି ସେମାନଙ୍କ ଉନ୍ନତି ଓ ବଂଶବୃଦ୍ଧି ଘଟୁଛି। କିନ୍ତୁ କୁକୁରମାନେ ନିଜ ଜାତିକୁ ଈର୍ଷା କରନ୍ତି, ପରସ୍ପରକୁ ଭଲ ପାଆନ୍ତି ନାହିଁ। ହିଂସ୍ର କାମୁଡ଼ା ସ୍ୱଭାବ ସେମାନଙ୍କର। ସେମାନଙ୍କ ମଧ୍ୟରେ ସ୍ନେହ, ପ୍ରୀତି, ଶାନ୍ତି, ମମତା କିଛି ନାହିଁ। ସେମାନେ ଅତ୍ୟନ୍ତ କ୍ରୋଧୀ। କେହି କାହାରି ଶିରି ଦେଖିପାରନ୍ତି ନାହିଁ। ମଣିମା, ଏକତା ଦ୍ୱାରା ହିଁ ଉନ୍ନତି ସମ୍ଭବ। କୁକୁରମାନଙ୍କ ଅପେକ୍ଷା ଛେଳିମାନଙ୍କ ସଂଖ୍ୟା ଅଧିକ କାହିଁକି, ରାଜା ଏଥର ଠିକ୍ ବୁଝିପାରିଲେ। ବୀରବଲଙ୍କୁ ଧନ୍ୟବାଦ ଦେଲେ। ବୀରବଲଙ୍କୁ ପୁରସ୍କାର ଦେଇ ବହୁତ ସମ୍ମାନିତ କଲେ। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର, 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 ନମସ୍କାର।